କରୋନା କଲା ଘାଇଲା, କାଣ୍ଟଛାଣ୍ଟ ହେବ ରାଜ୍ୟ ବଜେଟ୍। ସରକାରଙ୍କ ପାଖରେ ଋଣ ହିଁ ଏକମାତ୍ର ଭରସା। ବିଶେଷଜ୍ଞ କହିଲେ ଋଣ କରିବା ନେଇ ଅସୁବିଧା ହେବନି। ବିରୋଧୀଙ୍କ ସମାଲୋଚନା, କୋଭିଡ-19 ନୁହେଁ, ବହୁ ଆଗରୁ ବାଟବଣା ହୋଇସାରିଛି ଅର୍ଥନୀତି। ପ୍ରବାସୀ ଓଡ଼ିଆଙ୍କୁ କର୍ମଯୋଗାଣ ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମ। ସାମାଜିକ ନିରାପତ୍ତା ଯୋଜନାରେ ପ୍ରଥମେ ସାମିଲ ହେବେ ନିର୍ମାଣ ଶ୍ରମିକ। କୋଠାବାଡ଼ି ଓ ନିର୍ମାଣ ଶ୍ରମିକ ବୋର୍ଡରେ ଚାଲିଛି ପଞ୍ଜୀକରଣ। ଉପକୃତ ହେବେ 1.5 ଲକ୍ଷରୁ ଅଧିକ ପ୍ରବାସୀ। ଜୁଲାଇରେ ଜଟିଳ ହେଲାଣି ସ୍ଥିତି। 24 ଘଣ୍ଟାରେ 1200ରୁ ଅଧିକ କରୋନା ପଜିଟିଭ ଚିହ୍ନଟ। ଆଉ 6 ଜଣଙ୍କ ଜୀବନ ନେଲା ଭାଇରସ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 21,000 ପାର। ଗାଁ ଛାଡ଼ ନହେଲେ ମରିବ। ଡାହାଣୀ ସନ୍ଦେହରେ ସୁନ୍ଦରଗଡ଼ ବୀରମିତ୍ରପୁର ରତାଖଣ୍ଡିରେ ଦୁଇ ପରିବାରକୁ ଗାଁରୁ ବାସନ୍ଦ। 20,000 ଟଙ୍କା ଦେଇ ଗାଁ ଛାଡ଼ି ଚାଲିଯିବାକୁ ଧମକ। ଜିଲ୍ଲାପାଳ କହିଲେ ଦୋଷୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ଆସିଲା ହ୍ୟାଣ୍ଡରାଇଟିଂ ରିପୋର୍ଟ। ନିଜେ ଲେଖିଥିଲେ ସୁଇସାଇଡ୍ ନୋଟ୍। ଫେସବୁକ୍ ପୋଷ୍ଟ ସମ୍ପର୍କରେ ଅଧିକ ତଥ୍ୟ ପାଇଁ କାଲିଫର୍ଣ୍ଣିଆ ମୁଖ୍ୟ କାର୍ଯ୍ୟାଳୟକୁ ଚିଠି ଲେଖିଲା ଜିଆରପି। ଖୋଲିବ ଗୁମର, ପଦାକୁ ଆସିବ ବନ ବିଭାଗ ଓ ମାଫିଆଙ୍କ କନେକ୍ସନ। ବୌଦ୍ଧ କେନ୍ଦୁଝରରେ ହାତୀ ଶିକାର ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲେ ପରିବେଶବିତ୍। ଏବଂ 7 ଘଣ୍ଟାର ଲଗାଣ ବର୍ଷାରେ ଉବୁଟୁବୁ ବଲାଙ୍ଗୀର କଣ୍ଟାବାଞ୍ଝି ସହର। 42 ନମ୍ବର ରାଜ୍ୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ। ଘରେ ପଶିଲା ପାଣି, ଲୋକେ ହନ୍ତସନ୍ତ। ଏନ୍ଏସି ଅଫିସ ଘେରାଉ କଲେ ଲୋକେ।